ବାଜିଲା ପଞ୍ଚାୟତ ନିର୍ବାଚନ ଘଣ୍ଟି, ଆସିଲା ଭୋଟ ତାରିଖ। ଦିନେ ଛାଡ଼ି ଦିନେ ପାଞ୍ଚଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ମତଦାନ ହେବ। 16 ଫେବୃଆରୀରେ 71ଟି ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍, 18ରେ 68ଟି ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍, 20ରେ 63 ବ୍ଲକର 171ଟି ଜୋନ୍, 22ରେ 64ଟି ବ୍ଲକର 163 ଜୋନ୍ ଓ 24ରେ 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ ଓ ଏହା ଅଧୀନରେ ଥିବା ୱାର୍ଡ ଓ ପଞ୍ଚାୟତଗୁଡ଼ିକରେ ମତଦାନ କରାଯିବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଜାନୁଆରୀ 13ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 17ରୁ 21 ଭିତରେ ନାମାଙ୍କନ ପତ୍ର ଦାଖଲ, 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ସେହି 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଫେବୃଆରୀ 26, 27, 28 3 ଦିନ ଜିଲ୍ଲା ପରିଷଦ ୱାରି ଭୋଟ ଗଣତି ହେବ। ସେହିପରି 11 ମାର୍ଚ୍ଚରେ ନାୟବ ସରପଞ୍ଚ, 12 ମାର୍ଚ୍ଚରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, 13ରେ ଜିଲ୍ଲା ପରିଷଦ ସଭାପତି, 23 ମାର୍ଚ୍ଚରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ 25 ମାର୍ଚ୍ଚରେ ଜିଲ୍ଲା ପରିଷଦ ଉପସଭାପତି ପଦ ଲାଗି ପରୋକ୍ଷରେ ନିର୍ବାଚନ ହେବ। ନିର୍ବାଚନ ତାରିଖ ସହ ସାରା ରାଜ୍ୟରେ ଆଜିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥର ନିର୍ବାଚନରେ 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ସମିତି ସଭ୍ୟ ଓ 853 ଜିଲ୍ଲା ପରିଷଦ ସଭ୍ୟଙ୍କ ଲାଗି ମତଦାନ ହେବ। ମୋଟ 2 କୋଟି 79 ଲକ୍ଷ ଭୋଟର ନିର୍ବାଚନରେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ।
ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। 16, 18, 20, 22 ଓ 24 ଫେବୃଆରୀ ଦିନ ଭୋଟ ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ।
2017ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୁଳନାରେ ଏଥର କିଛି ନୂଆ ପଦକ୍ଷେପ ନିଆଯାଇଛି। ପୂର୍ବରୁ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଭୋଟ ଦେବାର ବ୍ୟବସ୍ଥା ଥିଲା। ଏଥର ତାକୁ ଆଉ ଘଣ୍ଟାଏ ବଢ଼ାଯାଇ ଅପରାହ୍ନ 1 ଯାଏଁ କରାଯାଇଛି। ସେହିପରି ପୂର୍ବ ବ୍ୟବସ୍ଥାରେ ଭୋଟ ଗ୍ରହଣ ଦିନ ହିଁ ବୁଥ୍ ୱାରି ଗଣତି ହେଉଥିଲା। ଏଥର କିନ୍ତୁ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ହେଡକ୍ୱାର୍ଟରରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନେ ସେମାନଙ୍କ ବିରୋଧରେ ଥିବା ଅପରାଧିକ ମାମଲା, ସମ୍ପତ୍ତି ତାଲିକା ଓ ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠରେ ଉଲ୍ଲେଖ କରିବା ବାଧ୍ୟତାମୂଳକ। ଯେଉଁମାନେ ଏହାକୁ ଖିଲାପ କରିବେ, ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ୱାର୍ଡ ମେମ୍ବର ପ୍ରାର୍ଥୀ ସେଲ୍ଫ ଡିକ୍ଲାରେସନ ଦେବେ। ପ୍ରାର୍ଥୀମାନଙ୍କର ଖର୍ଚ୍ଚ ସୀମା ବି ବଢ଼ାଯାଇଛି। ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ 80,000 ଟଙ୍କା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁଥିଲେ। ଏଥର କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ଜିଲ୍ଲା ପରିଷଦ ସଭ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ।
ଭୋଟଦାନ ସମୟ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି।
ଭୋଟ ପରେ ବାଲଟ ବକ୍ସ ଗୁଡ଼ିକୁ ବ୍ଲକ ସଦର ମହକୁମାରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ସେପଟେ ନିର୍ବାଚନରେ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ରହିବେ ବୋଲି ସୂଚନା ମିଳିଛି। ସେହିପରି ନିର୍ବାଚନ ପାଇଁ 142 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।